ରାଇରଙ୍ଗପୁର ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2026 ଅନୁଷ୍ଠିତ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ଜଳ ହିଁ ଜୀବନ ଓ ଶକ୍ତି। ଜଳର ସଦୁପଯୋଗ, ସୁବ୍ୟବହାର, ସୁରକ୍ଷା ପାଇଁ ସମସ୍ତେ ସଚେତନ ହେବା ଉଚିତ। ଦିନକୁ ଦିନ ଭୂତଳ ଜଳ ହ୍ରାସ ଘଟୁଛି। ଆଗକୁ ଯଦି ବିଶ୍ୱଯୁଦ୍ଧ ହେବ କେବଳ ଜଳ ପାଇଁ, ତେଣୁ ବେଳ ଥାଉ ଥାଉ ସମସ୍ତେ ସତର୍କ ହେବା ଉଚିତ। ଜମିକୁ ଜଳସେଚନ ପାଇଁ ବୃହତ୍ ନଦୀବନ୍ଧ ପ୍ରକଳ୍ପ, ମଧ୍ୟମ ନଦୀବନ୍ଧ ପ୍ରକଳ୍ପ, କ୍ଷୁଦ୍ର ବନ୍ଧ ପ୍ରକଳ୍ପ, ମାଇନର ଇରିଗେସନ, ଲିଫ୍ଟ ଇରିଗେସନ ପ୍ରଭୃତି ବିଭାଗ କରାଯାଇ ଜଳକୁ ସଞ୍ଚିତ ରଖିବା ଏବଂ ଜମିକୁ ସଠିକ୍ ସମୟରେ ଜଳ ଛାଡ଼ିବା କାର୍ଯ୍ୟକାରୀ କରାଯାଉଛି। ତତ୍ସହ ପାଣି ପଞ୍ଚାୟତ କରାଯାଇ ନାଳରୁ ରକ୍ଷଣାବେକ୍ଷଣ, ଜମିକୁ ଖରିଫ ଏବଂ ରବି ଋତୁରେ କିଭଳି ଜଳସେଚନ ବ୍ୟବସ୍ଥା କରାଯାଇଛି, ଆଜି ରାଇରଙ୍ଗପୁର ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଜଳସେଚନ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତପନ କୁମାର ସିଂ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ବିଭାଗ ଅଧିକାରୀ ଡକ୍ଟର ସୁଶାନ୍ତ ସିଂ, ରାଇରଙ୍ଗପୁର କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, ସାଂସଦ ପ୍ରତିନିଧି ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଜଲେନ ନାୟକ କହିଥିଲେ, ଚାଷୀମାନେ ଦେଶର ଅନ୍ନଦାତା। ଚାଷୀ ହସିଲେ, ସ୍ୱାବଲମ୍ବୀ ହେଲେ, ଶିକ୍ଷିତ ହେଲେ ଦେଶ ହସିବ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଭୂତଳ ଜଳ ହ୍ରାସ ଯୋଗୁଁ ଚିନ୍ତାଜନକ ବିଷୟ ହୋଇଛି। ତେଣୁ ଜଳାଶୟଠାରୁ ଆରମ୍ଭ କରି ନଦୀବନ୍ଧ ଜଳର ଉତ୍ସକୁ ସୁରକ୍ଷା କରିବା ଉଚିତ। ତତ୍ସହ ଜଳର ସଦୁପଯୋଗ, ପାରମ୍ପରିକ ଧାନ ଚାଷ କରିବା ସହ ଲାଭଜନକ ମାଣ୍ଡିଆ, ବିରି, କୋଳଥ, ମକା, ହରଡ଼, ଫୁଲ, ପନିପରିବା, ପୋଟଳ ଚାଷ ସହିତ ଜମିରେ ପୋଖରୀ ଖନନ କରି ମତ୍ସ୍ୟ ଚାଷ, କୁକୁଡ଼ା, ବତକ, ଛେଳି, ଗୋପାଳନ ଭଳି ବହୁବିଧ କୃଷିଭିତ୍ତିକ ଚାଷ କଲେ ଚାଷୀ ଖୁବ୍ ଶୀଘ୍ର ସ୍ୱାବଲମ୍ବୀ ହୋଇପାରିବ। ସମସ୍ତ ବିଭାଗୀୟ ଅଧିକାରୀମାନେ ଚାଷୀଙ୍କ ପାଖକୁ ଯାଇ ସଠିକ୍ ମାର୍ଗ ଦର୍ଶନ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଜଳସେଚନ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତପନ ସିଂ କହିଥିଲେ, ସମସ୍ତ କେନାଲ ବନ୍ଧ ମରାମତି ଏବଂ ତଳ ଅଞ୍ଚଳକୁ କେମିତି ଜଳ ପହଞ୍ଚି ପାରିବ ସେଥିପାଇଁ ସେ ଚେଷ୍ଟା କରୁଛନ୍ତି। ଚାଷୀମାନଙ୍କ ପାଇଁ ତାଙ୍କ କାର୍ଯ୍ୟାଳୟ ଖୋଲା ଅଛି। ଯାହା କିଛି ଅସୁବିଧା ଅଛି ତାହା ସମାଧାନ ପାଇଁ ଚେଷ୍ଟା କରିବେ। ଏହି ଉପଲକ୍ଷେ IRDMS ତରଫରୁ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇ ଅତିଥି ଏବଂ ଚାଷୀମାନଙ୍କୁ ଦିଆଯାଇଥିଲା। ରାଇରଙ୍ଗପୁରରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।